ଦିଲ୍ଲୀ ଏମ୍ସରେ ହରିଶ ରାଣାଙ୍କ ମୃତ୍ୟୁ। କୋମାରେ ଥିବା ହରିଶଙ୍କ ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ପରିବାର। ଆଜି ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରୁ ବାହାର କରିଦିଆଯାଇଥିଲା। ହରିଶ ରାଣାଙ୍କୁ ଭେଣ୍ଟିଲେଟରରୁ ବାହାର କରି ସାଧାରଣ ୱାର୍ଡକୁ ଅଣାଯାଇଥିଲା। ଦୀର୍ଘ 13 ବର୍ଷ ହେଲା କୋମାରେ ଥିଲେ ହରିଶ। ତାଙ୍କ ପରିବାର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ଆବେଦନକୁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୌଣସି ଏସ୍ସି ଏସ୍ଟି ବ୍ୟକ୍ତି ଧର୍ମ ପରିବର୍ତ୍ତନ କଲେ ତାଙ୍କୁ ମିଳିବନି ଏସ୍ସି ଏସ୍ଟି ମାନ୍ୟତା। ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଓ ଜନଜାତି ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସମ୍ବିଧାନ ଅନୁଯାୟୀ କେବଳ ହିନ୍ଦୁ, ଶିଖ କିମ୍ବା ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କଲେ ସୁବିଧା ଓ ସୁରକ୍ଷା ତୁରନ୍ତ ସମାପ୍ତ ହୋଇଯିବ। ତେଲେଙ୍ଗାନା କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୃଦ୍ଧ ପିତାମାତାଙ୍କୁ ଅବହେଳା କରୁଥିଲେ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ 15% ଦରମା କଟିବ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏହି ଆଇନ ଆଣିବାକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଆଜି କ୍ୟାବିନେଟ୍ରେ ଏହା ଗୃହୀତ ହୋଇଛି। ବୃଦ୍ଧ ବାପା ମାଙ୍କୁ ଅବହେଳା କରୁଥିଲେ ସାବଧାନ। ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ 15% ଦରମା କଟିବ। ଅଭିଭାବକ ସମର୍ଥନ ବିଲ୍ ସହିତ ଘୃଣା ଭାଷଣ ବିଲ୍ ମଧ୍ୟ ପାଇଛି ମଞ୍ଜୁରୀ। ଚାଲିଛି ଉଚ୍ଛେଦ। ମଧ୍ୟପ୍ରଦେଶ ଉଜ୍ଜୈନରେ ମହାକାଳେଶ୍ୱର ମନ୍ଦିର ନିକଟ ବେଗମବାଗ ଅଞ୍ଚଳରେ ଉଚ୍ଛେଦ ଅଭିଯାନ ଚାଲିଛି। ଅଭିଯାନରେ 16ଟି ଅବୈଧ ନିର୍ମାଣ ଓ ଅଟ୍ଟାଳିକା ଚିହ୍ନଟ କରାଯାଇ ଭଙ୍ଗାଯାଉଛି। ଅଭିଯାନ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୌଣସି ଅପ୍ରୀତିକର ଘଟଣା ଘଟିନଥିବା ଜଣାପଡ଼ିଛି। ମହାକାଳେଶ୍ୱର ମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ ଏବଂ ପରିକ୍ରମା ପଥ ବିସ୍ତାର ପାଇଁ ଅଭିଯାନ ଜରୁରୀ ହୋଇପଡ଼ିଛି। ଲକ୍ଷ୍ନୌରେ ଏଲ୍ପିଜି ସିଲିଣ୍ଡର ଅଭାବ ଫଳରେ ଗ୍ୟାସ୍ ଏଜେନ୍ସିରେ ଲୋକଙ୍କ ଲମ୍ବା ଧାଡ଼ି। ଗତ କେତେ ଦିନ ଧରି ସହରର ବିଭିନ୍ନ ଏଜେନ୍ସିରେ ଶତାଧିକ ଲୋକ ଧାଡ଼ିରେ ଛିଡ଼ା ହୋଇ ସିଲିଣ୍ଡର ପାଇଁ ଅପେକ୍ଷା କରୁଛନ୍ତି। ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ଏଜେନ୍ସି ମାଲିକମାନେ କହିଛନ୍ତି, ସପ୍ଲାଏ କମ୍ପାନୀଗୁଡ଼ିକରୁ ପର୍ଯ୍ୟାପ୍ତ ସିଲିଣ୍ଡର ଆସୁନି, ତେଣୁ ଏ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ଗୋଟିଏ ଏଜେନ୍ସିରେ ମାତ୍ର 50ରୁ 60ଟି ସିଲିଣ୍ଡର ମିଳୁଛି। ଏହା ଦୈନିକ ଚାହିଦାର ତୁଳନାରେ ଅତ୍ୟନ୍ତ କମ୍। ଶ୍ରୀନଗରର ପ୍ରସିଦ୍ଧ ଡାଲ ହ୍ରଦରେ ପର୍ଯ୍ୟଟକମାନେ ପାରମ୍ପରିକ ଶିଖାରା ଯାତ୍ରା ଉପଭୋଗ କରୁଛନ୍ତି। ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି। ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ପର୍ଯ୍ୟଟକମାନେ ଶିଖାରାରେ ବସି ହ୍ରଦର ମନୋରମ ଦୃଶ୍ୟ ଉପଭୋଗ କରୁଛନ୍ତି। କଲମ୍ବିଆର ଏକ ସାମରିକ ବିମାନ C-130 Hercules ଦକ୍ଷିଣ ସୀମାବର୍ତ୍ତୀ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ। ଏଥିରେ ମୃତ୍ୟୁ ସଂଖ୍ୟା 66ରେ ପହଞ୍ଚିଛି। ଗତକାଲି 125 ଯାତ୍ରୀଙ୍କୁ ନେଇ ପୁଏର୍ତୋ ଲେଗୁଏଜାମୋରୁ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନଟି ଜଙ୍ଗଲ ମଧ୍ୟରେ ଖସି ପଡ଼ିଥିଲା। ଅତି କମ୍ରେ 83 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମିଳିଥିବା ଭୟଙ୍କର ଚିତ୍ରରେ ବିମାନର ଭଙ୍ଗା ଅଂଶ, ଚତୁର୍ଦିଗରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ସମୟରେ ବିମାନରେ 114 ସୈନ୍ୟ, 11 ଜଣ କ୍ରିଉ ଥିଲେ। ବିମାନଟି ଆମାଜନର ଦୁଇଟି ସାମରିକ ଘାଟି ମଧ୍ୟରେ ଯାତ୍ରା କରୁଥିବା ବେଳେ ଅଘଟଣ ଘଟିଥିଲା। ପ୍ରାରମ୍ଭିକ ଭାବେ ମୃତ୍ୟୁ ସଂଖ୍ୟା କମ୍ କୁହାଯାଉଥିଲେ ମଧ୍ୟ ପରେ ଏହା ବୃଦ୍ଧି ପାଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ନୂଆ ଅଧ୍ୟାୟ। ଇରାନ ରାତିରେ ଇସ୍ରାଏଲ ଉପରେ ବହୁ ସଂଖ୍ୟକ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିଥିଲା। ଆଇଡିଏଫ୍ କହିଛି ଯେ ତାର multi layer air defence system ଅଧିକାଂଶ ମିସାଇଲ୍ ପ୍ରତିରୋଧ କରିଛି। ଆକ୍ରମଣରେ ପ୍ରାୟ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଡିମୋନା ନିକଟରେ ଥିବା ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟର ଲକ୍ଷ୍ୟ କରାଯାଇଥିଲା ବୋଲି ଅନୁମାନ କରାଯାଇଛି। ଇରାନ ଏହି ଆକ୍ରମଣକୁ ଇସ୍ରାଏଲ ଏବଂ ଆମେରିକାର ପୂର୍ବ ଆକ୍ରମଣର ପ୍ରତିଶୋଧ ବୋଲି କହିଛି। ଶୀଘ୍ର ଶେଷ ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଇରାନ ପକ୍ଷରୁ ଆମେରିକାକୁ ଏକ ବଡ଼ ଧମକ ଦିଆଯାଇଛି।